ଜିଲ୍ଲାସ୍ତରୀୟ ଗୋଣ୍ଡ ଆଦିବାସୀ ସମାଜର ଏକତା ସଭା ଅନୁଷ୍ଠିତ। ଅଖିଳ ଭାରତୀୟ ଗୋଣ୍ଡ ସମାଜ ଓଡ଼ିଶା ବୁଦ୍ଧଦେବ ଆସ୍ଥାନ କଲରାକୋଟ ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ ଗୋଣ୍ଡ ଆଦିବାସୀ ସମାଜର ଏକତା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜର ଶ୍ରେଷ୍ଠ ସଭାପତି ଶ୍ରୀ ଧନୁର୍ଜୟ ମାଝୀ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଦିଶାରୀ ତାଙ୍କ ବକ୍ତବ୍ୟରେ ଆଦିବାସୀ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟର ବୃଦ୍ଧି ନିମନ୍ତେ ସଚେତନ ବାର୍ତ୍ତା ଦେଇଥିଲେ। ଯୁବ ସମାଜକୁ ବୈଷୟିକ ଶିକ୍ଷାରେ ଅନୁପ୍ରେରିତ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ଗୋଣ୍ଡ ସମାଜର ଉପସଭାନେତ୍ରୀ ଶ୍ରୀମତୀ ଇନ୍ଦୁମୁଖୀ ମାଝୀ, ବ୍ଲକ ସଭାପତି ଶ୍ରୀ ପରମାନନ୍ଦ ମାଝୀ, ପଞ୍ଚାୟତ ସଭାପତି ଭୁବନ ମାଝୀ, ସମାଜର ଶ୍ରୀ ଲଖପତି ମାଝୀ, ହରିରାମ ନାୟକ, ଲୟଚନ୍ଦ ଗଣ୍ଡସେନା, କରୁଣାକର ମାଝୀ, ବାସୁଦେବ ମାଝୀ, ଗୌତମ ଧାରୁଆ, ନରେନ୍ଦ୍ର ଗଣ୍ଡସେନା, ରୁଗ୍ଧର ମାଝୀ, ଦିନେଶ ମଲ୍ଲିକ, ହେମନ୍ତ ମାଝୀ, ଭଗତରାମ ମାଝୀ, ହରିରାମ ମାଝୀ, ଉକ୍ତ ସମାଜର ସମାଜପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ପ୍ରେମଲାଲ ମାଝୀଙ୍କ ସହିତ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଖାଲି ଆଦିବାସୀକେ ମଦ ଟିକେ ଲାଗି ମାନେ ତାର ମାନେ କାମ କରୁଛନ୍ ବୋଲିକରି ଭାବୁଛନ୍। ଆପଣ ବି ତ ଜାଣୁଥିବେ ଯେ ଯେତେ ତାର ମାନେ ମା ମାନେ ଚେଷ୍ଟା କରୁଛନ୍ ମଦ ନେଇ ପରିବାର କଷ୍ଟ ଇଏଟା ହଉଛେ ବୋଲିକରି ଭାବୁଛନ୍, ତଥାପି ବି କେହି ନାଇଁ ଭାବବା ଯେ ଆର୍ ଉଲ୍ଟିଆ ଗାଁ ଭିତରେ ଆନୁଛନ୍ ଆର୍ ମଦ। ହେ ମଦ ଯଦି।
ଲାଞ୍ଜିଗଡ଼ ବିଧାୟକ ଦିଶାରୀ ମହାଶୟ, ଆମ ଟ୍ରଷ୍ଟ ସଭାପତି ଧନଞ୍ଜୟ ମାଝୀ ସାର୍, ବ୍ଲକ ଡିଷ୍ଟ୍ରିକ୍ଟର ସଭାନେତ୍ରୀ ଇନ୍ଦୁମତୀ ମାଝୀ, ମାଲଗାଁ ପଞ୍ଚାୟତ ସମିତି।
ଜୟ ବୁଢ଼ା ଦେଉ। ସମସ୍ତଙ୍କୁ ନମସ୍କାର।
ଜୟ।
ଆଜି ଏହି ସଭାର ସଭାପତି ଧନଞ୍ଜୟ ମାଝୀ ମହୋଦୟ, ପରମା ମାଝୀ ମହୋଦୟ ଏବଂ ଆମର ଗହଣେ ଅଛନ୍ ନାରୀ ନେତ୍ରୀ ଇନ୍ଦୁମତୀ ମାଝୀ ମହାଶୟ, ଭୁବନ ମାଝୀ ମହାଶୟ ଏବଂ ଆମ ଗୁରୁଜନମାନଙ୍କ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଜି ମୋର ଆସିବାରେ ଟିକେ ଲେଟ୍ ହେଲା। ମୁଁ 3ଟାରେ ଆପଣମାନଙ୍କୁ ଟାଇମ୍ ଦେଇଥିଲି। ମିଟିଂ ସରିଲା ପରେ ଅନେକ ଲୋକ ସେଠି ଗୋଟେ ଗ୍ରିଭାନ୍ସରେ ଥିବା ହେତୁ ଟିକେ ଲେଟ୍ ହେଲା। ସେଥିପାଇଁ ମୋତେ ପ୍ରଥମେ କ୍ଷମା ମାଗୁଛି ଆପଣଙ୍କଠାରୁ।